ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଟ୍ ଟକ୍ ୱିଥ୍ ଶୁଭ୍ରାଂଶୁ। ତ ଆଜି ପୁଣି ଥରେ ମୁଁ କିଛି ତ ପ୍ରଶ୍ନ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଜି ଜାଣିବା ଆମେ ଉଦ୍ଭିଦ ଜଗତ ବିଷୟରେ। କେଉଁ ବିଷୟରେ? ଉଦ୍ଭିଦ ଜଗତ ବିଷୟରେ। ଚାଲନ୍ତୁ ପ୍ରଶ୍ନକୁ ଯିବା। ତ ପ୍ରଥମ ପ୍ରଶ୍ନ ରହିଛି, କେଉଁ ଲତାର ମୂଳ ନାହିଁ? କେଉଁ ଲତାର ମୂଳ ନାହିଁ? ଉତ୍ତର ହେଉଛି ନିର୍ମୂଳି। ନିର୍ମୂଳି ଲତାର ମୂଳ ନାହିଁ। କେଉଁ ଉଦ୍ଭିଦର ମୂଳ ହିଁ ଆମର ପ୍ରଧାନ ଖାଦ୍ୟ? କେଉଁ ଉଦ୍ଭିଦର ମୂଳ ହିଁ ଆମର ପ୍ରଧାନ ଖାଦ୍ୟ? ଉତ୍ତର ହେଉଛି ମୂଳା, ଗାଜର, ବିଟ୍, ସଲଗମ। ପ୍ରଶ୍ନ ନମ୍ବର 3, କେଉଁ ଉଦ୍ଭିଦର ଆଦୌ ଶାଖା ନାହିଁ? ତାଳ, କଦଳୀ, ଗୁଆ, ଖଜୁରୀ, ନଡ଼ିଆ, ପାମ୍ ଟ୍ରି। କେଉଁ ଗଛର ପତ୍ରରୁ ଗଛ ହୁଏ? କେଉଁ ଗଛର ପତ୍ରରୁ ଗଛ ହୁଏ? ଉତ୍ତର ହେଉଛି ଅମରପଇ। ଉତ୍ତର ହେଉଛି ଅମରପଇ। ପ୍ରଶ୍ନ ନମ୍ବର 5, ଚାହାପତି। ଚାହାପତି ଗଛର କେଉଁ ଅଂଶରୁ ପ୍ରସ୍ତୁତ ହୁଏ? ଚାହାପତି ଗଛର କେଉଁ ଅଂଶରୁ ପ୍ରସ୍ତୁତ ହୁଏ? ଉତ୍ତର ହେଉଛି ପତ୍ର। ମୁଁ ଆଗରୁ ଗୋଟେ କ୍ୱେଶ୍ଚନ୍ ଥିଲା ଆମର ତ କଫି ଗଛର କେଉଁ ଅଂଶରୁ ମିଳେ? କଫିଟା ଗଛରୁ ମଞ୍ଜିରୁ ମିଳେ ବୋଲି କହିଥିଲି। ତ ଏଇଟା ହେଉଛି ଚାହା ପତିଟା। ଚାହା ପତିଟା କେଉଁଠୁ ମିଳେ ନା ଆମେ ଗଛର ପତ୍ରରୁ ପାଉ। ପ୍ରଶ୍ନ ନମ୍ବର 6, ବାଉଁଶ କେଉଁ ଜାତୀୟ ଉଦ୍ଭିଦ? ବାଉଁଶ ଗଛ କେଉଁ ଜାତୀୟ ଉଦ୍ଭିଦ? ଉତ୍ତର ହେଉଛି ତୃଣ ଜାତୀୟ ଉଦ୍ଭିଦ। ତୃଣ ଜାତୀୟ ଉଦ୍ଭିଦ। ପ୍ରଶ୍ନ ନମ୍ବର 7, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ? ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ? ଉତ୍ତର ହେଉଛି ତୈଳବୀଜ ଜାତୀୟ ଉଦ୍ଭିଦ। ଚିନାବାଦାମ ତୈଳବୀଜ ଜାତୀୟ ଉଦ୍ଭିଦ। କେଉଁ ଜାତୀୟ ଉଦ୍ଭିଦ ଅନ୍ୟ ଉପରେ ଆଶ୍ରୟ କରି ବଢ଼ିଥାଏ, ତାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଲତା ଜାତୀୟ ଉଦ୍ଭିଦ। 9, ମନ୍ଦାର ଗଛ। ମନ୍ଦାର ଗଛ କେଉଁ ଜାତୀୟ ଉଦ୍ଭିଦ? ମନ୍ଦାର ଗଛ କେଉଁ ଜାତୀୟ ଉଦ୍ଭିଦ? ଉତ୍ତର ହେଉଛି ଗୁଳ୍ମ। ଗୁଳ୍ମ ଜାତୀୟ ଉଦ୍ଭିଦ। ପ୍ରଶ୍ନ ନମ୍ବର 10, କେଉଁ ଗଛ ତା ଜୀବନରେ ଥରେ ଫଳେ? କେଉଁ ଗଛ ଜୀବନରେ ଥରେ ଫଳେ? ଉତ୍ତର ହେଉଛି କଦଳୀ ଗଛ। ଉଦ୍ଭିଦ ଜଗତ ବିଷୟରେ ଆମେ 10ଟି ପ୍ରଶ୍ନ ଜାଣିଲୁ, ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ 10ଟି ପ୍ରଶ୍ନ ସହିତ।